ବଳଙ୍ଗା ପୀଡ଼ିତାଙ୍କର ମୃତ୍ୟୁ ଘଟଣା ପରେ ନିମାପଡ଼ାରେ ବିଜୁ ଜନତା ଦଳ ପ୍ରତିବାଦ କରୁଛି, ଟାୟାର ଜାଳି ପ୍ରତିବାଦ କରୁଛି। ଏବଂ ଏ ଘଟଣାରେ ଯଦି ଆପଣ ଦେଖିବେ, ପ୍ରଭାତୀ ପରିଡ଼ା ଯିଏ ଉପମୁଖ୍ୟମନ୍ତ୍ରୀ ରହିଛନ୍ତି ତଥା ନିମାପଡ଼ାର ବିଧାୟିକା, ତାଙ୍କର ମଧ୍ୟ କୁଶପୁତ୍ତଳିକା ଦାହ ହେବ ଏବଂ ପୋଷ୍ଟରରେ ତାଙ୍କ ଫଟୋ ଉପରେ ଛକି ମାରି ପ୍ରତିବାଦ କରୁଛନ୍ତି। ବର୍ତ୍ତମାନ ସମୟରେ ବିଜୁ ଜନତା ଦଳ ତରଫରୁ ନିମାପଡ଼ାରେ ଏ ବଳଙ୍ଗା ପୀଡ଼ିତାଙ୍କର ଗତକାଲି ମୃତ୍ୟୁ ହୋଇଥିଲା ଦିଲ୍ଲୀ ଏମ୍ସରେ, ଆପଣ ଜାଣିଛନ୍ତି। ସନ୍ଧ୍ୟା ସମୟରେ ଖବର ମଧ୍ୟ ଆସିଥିଲା, ତାକୁ ନେଇକି ନାନା ତମ୍ବି ତୋଫାନ ଦେଖିବାକୁ ମିଳିଲାଣି। କଂଗ୍ରେସ, ବିଜେଡି ସମସ୍ତେ ଘଟଣାର ତଦନ୍ତ ପ୍ରକ୍ରିୟାକୁ ନେଇକି ମଧ୍ୟ ପ୍ରଶ୍ନ ଉଠାଇଛନ୍ତି। ପୋଲିସ ଯେଉଁ ସମ୍ପର୍କରେ ଏକ୍ସ ଜରିଆରେ ସୂଚନା ଦେଇଥିଲା, ତାହା ମଧ୍ୟ ପ୍ରଶ୍ନ ଘେରରେ ରହିଛି। କିଭଳି ଭାବରେ ଏ ଘଟଣା ବର୍ତ୍ତମାନ ପର୍ଯ୍ୟନ୍ତ ପରଦା ହଟିପାରିଲା ନାହିଁ, ଆଉ ଶେଷ ମୁହୂର୍ତ୍ତରେ ପୀଡ଼ିତାଙ୍କର ମୃତ୍ୟୁର ଘଣ୍ଟାଏ ପରେ ପୋଲିସ କହିଲା ଏ ଘଟଣାରେ କାହାର ସମ୍ପୃକ୍ତି ନାହିଁ, ଯେ ପର୍ଯ୍ୟନ୍ତ ତଦନ୍ତ ହେଇଛି ବା ସର୍ବଶେଷ ତଦନ୍ତ ପର୍ଯ୍ୟନ୍ତ, ତାକୁ ନେଇକି ରାଜନୈତିକ ଦଳମାନଙ୍କର ଆପତ୍ତି ରହିଛି। ତାଙ୍କ ବାପା ମଧ୍ୟ ଏ ଘଟଣାରେ ରାଜନୀତି ନ କରିବାକୁ କହିଛନ୍ତି ଏବଂ ମାନସିକ ସ୍ଥିତି ଜନିତ ଦୁସ୍ଥିତି ଜନିତ ପରିସ୍ଥିତି ଦେଇକି ପୀଡ଼ିତା ଜଣକ ଗତି କରୁଥିଲେ, ତାଙ୍କ ବାପା ମଧ୍ୟ କହୁଥିଲେ। ଆମେ ଘଟଣାସ୍ଥଳକୁ ଯିବା, ପ୍ରତିନିଧି ଅଜୟ ନାୟକ ଆମ ସହିତ ଯୋଡ଼ି ହେଉଛନ୍ତି। ଅଜୟ, ଆମେ ଦେଖୁଛୁ ବିଜୁ ଜନତା ଦଳ ପ୍ରତିବାଦ କରୁଛି, ଟାୟାର ଜାଳୁଛି ଏବଂ ପ୍ରଭାତୀ ପରିଡ଼ାଙ୍କର ଯେଉଁ ଫଟୋ ଉପରେ ଛକି ମାରି କୁଶପୁତ୍ତଳିକା ବୋଧହୁଏ ଦାହ କରିବ।
ଏବେ ଆମେ ନିମାପଡ଼ାର ମୁଖ୍ୟ ଛକ ଉପରେ ଅଛୁ, ଯେଉଁଠି ବିଜେଡ଼ି ଯେଉଁ ମୃତ ପୀଡ଼ିତା ଥିଲେ, ତାଙ୍କ ଉପରେ ତାଙ୍କୁ ନେଇ ପ୍ରତିବାଦ କରୁଛନ୍ତି। ଏବେ ଦେଖନ୍ତୁ, ସେମାନେ ଯେଉଁ ବ୍ୟାନର ମାରିଛନ୍ତି ତାକୁ, ପ୍ଲସ୍ ଆପଣଙ୍କର ପ୍ରଭାତୀ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କର ଏବେ ଦାହ କରୁଛନ୍ତି ଏବଂ ଦେଖନ୍ତୁ ଏବେ ଟାୟାର ଜାଳି ରାସ୍ତା ଅବରୋଧ କରିଛନ୍ତି ଜବରଦସ୍ତ। ଏବଂ ଏ ନେଇ ଆମେ ଆଲୋଚନା କରିବା, ଆମର ଯେଉଁ ଆମର ଭାଇ ଜଣେ ଦିଲ୍ଲୀପ ନାୟକ ଅଛନ୍ତି, ତାଙ୍କ ସହିତ ଆମେ ଟିକେ ଆଲୋଚନା କରିବା। ଭାଇ, କ'ଣ କହିବେ ଆଜିର ଆପଣ ଏଠି ଉପସ୍ଥିତ ଅଛନ୍ତି?
ଦେଖନ୍ତୁ, ଇଏ ଆଜି ନିମାପଡ଼ା ନିର୍ବାଚନ ମଣ୍ଡଳୀ ଏକ ସେନ୍ସିଟିଭ୍ ନିମାପଡ଼ା ନିର୍ବାଚନ ମଣ୍ଡଳୀର ବଳଙ୍ଗା ଥାନା ଯାଉଛି। ତେଣୁ ବଳଙ୍ଗା ଥାନାରେ ଯେଉଁଭଳି ଭାବେ ବଳଙ୍ଗାର ପୀଡ଼ିତା ଯିଏ ଥିଲେ, ଗତକାଲି 15 ଦିନ ଚିକିତ୍ସା ଦିଲ୍ଲୀ ଏମ୍ସରେ ହେଲା ପରେ କାଲି ଯେଉଁ ତରବରିଆ ଭାବେ ମୃତ ଘୋଷଣା କରାଯାଇଛି, ଏହା ବିଜେପି ସରକାରଙ୍କ ସୁଚିନ୍ତିତ ଷଡ଼ଯନ୍ତ୍ର। ତେଣୁ ନିଶ୍ଚିତ ଭାବେ ବିଜେପି ସରକାର ପ୍ରାୟୋଜିତ ଭାବେ ଏହାକୁ ଷଡ଼ଯନ୍ତ୍ର ବା ପୀଡ଼ିତାକୁ ହତ୍ୟା କରିଛନ୍ତି। ତେଣୁ ଆମେ କହିବାର କଥା, ଯିଏ ଏଠାର ବିଧାୟିକା ତଥା ରାଜ୍ୟର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ସେ 2 ଦିନ ପୂର୍ବରୁ ଜାତୀୟ ଗଣମାଧ୍ୟମକୁ ନିଜେ କହିଥିଲେ ପୀଡ଼ିତା ଡେଭଲପ୍ କରୁଛି, ପୀଡ଼ିତାର ସ୍ୱାସ୍ଥ୍ୟ ଡେଭଲପ୍ କରିଛି, ପୀଡ଼ିତା ତା ବାପା ଉପସ୍ଥିତିରେ ଖାଇବା ଆରମ୍ଭ କରିଛି। ଏ କଥା ପ୍ରଭାତୀ ପରିଡ଼ା କହିଥିଲେ, ଯାହା ମହାମିଛ। ତେଣୁ ରାଜ୍ୟ ସରକାର ଚକ୍ରାନ୍ତ କରି ବଳଙ୍ଗା ଥାନାରେ ଯେଉଁ ଘଟଣା ଘଟିଲା, ରାଜ୍ୟ ସରକାର ଚକ୍ରାନ୍ତ କରି ପୀଡ଼ିତାକୁ ମାରିଛନ୍ତି। କାଲି ତରବରିଆ ଭାବେ ଓଡ଼ିଶା ପୋଲିସ ଯେଭଳି ଭାବେ କହିଲା ଯେ ଏ ହତ୍ୟାରେ ବଳଙ୍ଗା ପୀଡ଼ିତାର ମୃତ୍ୟୁରେ କେହି ଦାୟୀ ନୁହନ୍ତି, ଏ କଥା ଆମେ କହିବାର କଥା, ପୀଡ଼ିତାର ମୃତ୍ୟୁ ପୂର୍ବରୁ କ'ଣ ପାଇଁ କହିନଥିଲେ? ତେଣୁ ନିଶ୍ଚିତ ଭାବେ ରାଜ୍ୟ ସରକାର ଚକ୍ରାନ୍ତ କରି ପୀଡ଼ିତାକୁ ମାରିଛନ୍ତି। ତେଣୁ ଆମେ ଦାବି କରୁଛୁ, ଯେହେତୁ ପ୍ରଭାତୀ ପରିଡ଼ା ଷ୍ଟେଟମେଣ୍ଟ ଦେଇଥିଲେ ରାଜ୍ୟର ଉପମୁଖ୍ୟମନ୍ତ୍ରୀ, ନୈତିକତା ଦୃଷ୍ଟିରୁ ପ୍ରଭାତୀ ପରିଡ଼ା ଇସ୍ତଫା ଦିଅନ୍ତୁ, ନାହିଁ ତ ଏ ଆନ୍ଦୋଳନ ଚାଲିଲା ଚାଲିବ।
ଯାହା ପ୍ରତିକ୍ରିୟା ରଖିଛନ୍ତି ଭାଇ ଯେ ତାଙ୍କର ଏବେ ଏ ଯେଉଁ ଆନ୍ଦୋଳନ ଚାଲୁଛି, ସେ ଏମିତି ଆଗକୁ ମଧ୍ୟ ଜାରି ରହିବ। ଏବେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କର କୁଶପୁତ୍ତଳିକା ଦାହ କରିବା ପାଇଁ ଦେଖନ୍ତୁ ଯୋଜନା କରାଯାଉଛି। ଏବେ ତ କୁଶପୁତ୍ତଳିକା ଦାହ ହେବ ଏବଂ ଏଠାରେ ଦେଖନ୍ତୁ ସେମାନେ ଟାୟାର ଜାଳି ରାସ୍ତା ଅବରୋଧ କରୁଛନ୍ତି ଏବଂ ଜବରଦସ୍ତ ମୁଖ୍ୟ ଛକରେ, ନିମାପଡ଼ାର ମୁଖ୍ୟ ଛକ ଉପରେ ବିରୋଧ ପ୍ରଦର୍ଶନ କରୁଛନ୍ତି। ଏଠାରେ ଶତାଧିକ ବିଜେଡ଼ି କର୍ମୀମାନେ ବାରମ୍ବାର ଆସି ପ୍ରଭାତୀ ପରିଡ଼ାଙ୍କ ବିରୁଦ୍ଧରେ ନାରାବାଜ କରୁଛନ୍ତି। ଯେହେତୁ ସେ ନିଜେ ବାଇଟ୍ ଦେଇଥିଲେ ଯେ ପୀଡ଼ିତା ସୁସ୍ଥ ଅଛି, କିନ୍ତୁ ଠିକ୍ ତାର 2 ଦିନ ପରେ ବର୍ତ୍ତମାନ ପୀଡ଼ିତାର ମୃତ୍ୟୁ ହେଇଛି ଏବଂ ପୋଲିସ ମଧ୍ୟ ମୃତ୍ୟୁର ପରେ ଷ୍ଟେଟମେଣ୍ଟ ଦେଇ ଯେଉଁ ଦେଇଛି, ତାକୁ ନେଇକି ବିରୋଧ ପ୍ରଦର୍ଶନ କରାଯାଇଛି ଆଜ୍ଞା।
ନିଶ୍ଚିତ ଭାବରେ ଅଜୟ, ଆପଣ ଯେମିତି ପ୍ରତିକ୍ରିୟା ନେଉଥିଲେ, ଯେତେବେଳେ ପ୍ରଭାତୀ ପରିଡ଼ା ପ୍ରତିକ୍ରିୟା ରଖୁଥିଲେ ଯେ ସେ ସୁସ୍ଥ ହେଉଛି ବା ସୁସ୍ଥ ଅଛି ଏବଂ ରାଜ୍ୟ ସରକାର ସମସ୍ତ ପଦକ୍ଷେପ ମଧ୍ୟ ନେଉଛନ୍ତି, କିନ୍ତୁ ତା ପରବର୍ତ୍ତୀ ସମୟରେ କେମିତି ତାର ଦେହାନ୍ତ ହେଲା, ପୋଲିସର ସମସ୍ତ କାର୍ଯ୍ୟକ୍ରମକୁ ନେଇକି ମଧ୍ୟ ପ୍ରଶ୍ନ ଉଠାଇଛନ୍ତି। ଆମେ ଦେଖୁଛେ ନିମାପଡ଼ାରୁ କିଭଳି ଭାବରେ ପ୍ରତିବାଦ କରୁଛି ବିଜୁ ଜନତା ଦଳ, କୁଶପୁତ୍ତଳିକା ଦାହ ମଧ୍ୟ କରୁଛି, ଟାୟାର ଜାଳି ରାସ୍ତା ଅବରୋଧ ମଧ୍ୟ କରିଛି। ଅଜୟ, ଅନେକ ଅନେକ ଧନ୍ୟବାଦ ଆପଣଙ୍କର ବିସ୍ତୃତ ଆଲୋଚନା ପାଇଁ।